ବାରିପଦା ମେଡିକାଲ କଲେଜକୁ ନେଇ ବଢୁଛି ବିବାଦ। ସ୍ପଷ୍ଟ ହୋଇପାରୁନାହିଁ ଏ ବର୍ଷ ଏଠି ପାଠପଢ଼ା ଆରମ୍ଭ ହୋଇପାରିବ ନା ନାହିଁ। ଅନୁମତି ପାଇଁ ରାଜ୍ୟ ସରକାର ଆଜି ସୁପ୍ରିମକୋର୍ଟ କମିଟି ପାଖରେ ଫେରାଦ ହୋଇଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏନେଇ ସେ କେନ୍ଦ୍ର ସହ କଥା ହୋଇଛନ୍ତି।
ବାରିପଦା ମେଡିକାଲ କଲେଜରେ ଏବର୍ଷ ନାମଲେଖା ପାଇଁ ଅନୁମତିପତ୍ର ନ ଦେବାରୁ ଏମ୍ସିଆଇ ବିରୋଧରେ ସୁପ୍ରିମକୋର୍ଟ କମିଟିଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ସରକାର। ଏ ହେଉଛି ସୁପ୍ରିମକୋର୍ଟ ମ୍ୟାଣ୍ଡେଟେଡ୍ ଓଭରସାଇଟ୍ କମିଟିକୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି, ଯେଉଁଥିରେ ଦର୍ଶାଯାଇଛି ନାମଲେଖା ଅନୁମତିପତ୍ର ନ ଦେଇ ଏମ୍ସିଆଇ ଅନ୍ୟାୟ କରିଛି। ଉଭୟ କୋରାପୁଟ ଓ ବାରିପଦା ମେଡିକାଲ ପରି ସମାନ ଭିତ୍ତିଭୂମି ଥିଲେ ବି ଏମ୍ସିଆଇ ବାରିପଦା ମେଡିକାଲ କଲେଜ ଅନୁଧ୍ୟାନ ନ କରିବା ଉଦ୍ବେଗର କଥା। ଯଦି ନାମଲେଖା ନ ହେବ, ତେବେ ମେଡିକାଲର ଭିତ୍ତିଭୂମି ଓ ନିଯୁକ୍ତି କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଖର୍ଚ୍ଚ କରିଥିବା ଟଙ୍କା ବେକାର ଯିବ। ମୟୂରଭଞ୍ଜ ଜିଲ୍ଲାରେ 58.7% ଆଦିବାସୀ ରହୁଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟ, ସାମାଜିକ ଓ ଆର୍ଥିକ ବିକାଶ ପାଇଁ ଏହି ମେଡିକାଲ କଲେଜ ଜରୁରୀ।
ନା, ଏମସିଆଇର ଏପର୍ଯ୍ୟନ୍ତ କିଛି ରିକମେଣ୍ଡେସନ ଆସିନାହିଁ। ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାପରେ କ'ଣ ଡିସିଜନ ନେବ, ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ।
ତ ପିଲା ଆଡ଼ମିସନ୍ ହେବନି ନା ଏ ସେସନ୍ରେ?
ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିଜନ ହେବ। ମଇ ଏଣ୍ଡ ପର୍ଯ୍ୟନ୍ତ କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିଜନ ନେଉଛନ୍ତି, ତା ପାଇଁ ଆମେ ଅପେକ୍ଷା କରୁଛୁ।
ଗତ ଡିସେମ୍ବର ମାସରେ ଏମ୍ସିଆଇ ଟିମ୍ ବାରିପଦା ମେଡିକାଲ କଲେଜର ସ୍ଥିତି ଅନୁଧ୍ୟାନ କରିଥିଲା। ଏଠାରେ ଭିତ୍ତିଭୂମି ନେଇ ସନ୍ତୁଷ୍ଟ ନଥିବା ନିଜ ରିପୋର୍ଟରେ ମଧ୍ୟ ଉଲ୍ଲେଖ କରିଥିଲା ଏମ୍ସିଆଇ। ତେବେ ଭିତ୍ତିଭୂମି ଠିକ୍ ଥିବା ନେଇ କେନ୍ଦ୍ରକୁ ରାଜ୍ୟ ସରକାର ଅବଗତ କରିଥିଲେ। ଏପଟେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ଏମ୍ସିଆଇ ସହ ଆଲୋଚନା କରିଛନ୍ତି।
ମୁଁ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ସେ ହସ୍ତକ୍ଷେପ କରିବା ଦରକାର। ଏ ସପ୍ତାହରେ ଆଲୋଚନା ହେବ ଏମ୍ସିଆଇ ଆଉ ଓଭରସିଜ୍ କମିଟି ସାଙ୍ଗରେ। ମୁଁ ଆଶାବାଦୀ, ଓଡ଼ିଶା ସରକାର ବି ଏ ଭିତରେ ଅନୁରୋଧ କରିଛନ୍ତି, ଏ ବର୍ଷ ଏ ଶିକ୍ଷାବର୍ଷରେ ବାରିପଦା ମେଡିକାଲ କଲେଜରେ ପିଲାମାନେ ପାଠ ପଢ଼ନ୍ତୁ। ଏ ପ୍ରଚେଷ୍ଟାରେ ଆମେ ଲାଗିଛୁ।
ଚଳିତ ବର୍ଷ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 100ଟି ଏମ୍ବିବିଏସ୍ ସିଟ୍ରେ ନୂଆ କରି ପାଠପଢ଼ା ଆରମ୍ଭ କରିବାକୁ ଏମ୍ସିଆଇ ଅନୁମତି ପ୍ରଦାନ କରିଛି। ବାରିପଦାରୁ ମାଣିକଲାଲ ପାଣି, ଯାଜପୁରରୁ ଗୁଲାମ ଗସ୍ ଏବଂ ଭୁବନେଶ୍ୱରରୁ ଥବିର ସାମଲ, ଓଟିଭି।